କାର ରୂପ ନେଇ ଆସିଲା ଯମ, ଅକାଳରେ ନେଇଗଲା ଦୁଇ ପୋଲିସଙ୍କ ଅମୂଲ୍ୟ ଜୀବନ। ପରିବାର ରୋଜଗାରକ୍ଷମ ମୁରବୀଙ୍କୁ ହରାଇ ୨ଟି ପରିବାର ହୋଇଯାଇଛନ୍ତି ନିଃସହାୟ। ଗତକାଲି ଅପରାହ୍ନରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଗ ପଛ ହୋଇ ଚାଲିଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ହଁ ଆଜ୍ଞା, ଗତକାଲି ଅପରାହ୍ନ ସମୟ ପ୍ରାୟ ୩ଟା ୩୦ ମିନିଟ, ଆଡେନିଗଡ଼ ଫାଣ୍ଡିର ମାଧପୁର ବିଟ୍ ଦାୟିତ୍ୱରେ ଥିବା ହାବିଲଦାର ପ୍ରମୋଦ କୁମାର ପାଣଗ୍ରାହୀ ଏବଂ ହୋମଗାର୍ଡ ଡ୍ରାଇଭର ଟୁକୁନା ବେହେରା ଦୁହେଁ ଏକ ମୋଟର ସାଇକେଲ ଯୋଗେ ଯାଉଥିଲେ ଫାଣ୍ଡିକୁ। କଖାରୁଫାଳ ନିକଟରେ ସାମ୍ନାପଟୁ ଭୁବନେଶ୍ୱର ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ କାର ସେମାନଙ୍କ ବାଇକକୁ ମୁହାଁମୁହିଁ ଧକ୍କା ଦେଇଥିଲା। କିଛି ବୁଝିବା ପୂର୍ବରୁ ଶୂନ୍ୟରେ ଦୂରକୁ ଛିଟିକି ହୋଇ ପଡ଼ିଲେ ଉଭୟ କର୍ମଚାରୀ। ଶରୀରରେ ଲାଗିଥିଲା ଗଭୀର ଆଘାତ। ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକେ ଧାଇଁ ଆସିଥିଲେ। ଆହତ ହାବିଲଦାର ପ୍ରମୋଦ ଏବଂ ଫାଣ୍ଡି ହୋମଗାର୍ଡ ଟୁକୁନାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଆଡେନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଥିଲେ। ସେଠାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ତାଙ୍କୁ ଚିକିତ୍ସା ପାଇଁ ନେବା ବାଟରେ ଗତକାଲି ରାତିରେ ପ୍ରଥମେ ହାବିଲଦାର ପ୍ରମୋଦଙ୍କର ମୃତ୍ୟୁ ଘଟିଥିଲା। ଆଉ ଆଜି ସକାଳେ କଟକ ମେଡିକାଲରେ ଟୁକୁନା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସମସ୍ତ ପୋଲିସ ବିଭାଗ ସ୍ତବ୍ଧ ହୋଇପଡ଼ିଛି। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।